ପ୍ରାକୃତିକ ପ୍ରାଚୁର୍ଯ୍ୟ ଭରା କାଳୀମାଟି ଡ୍ୟାମ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବାରେହିଟିପୁରା ପଞ୍ଚାୟତର ସୁନାରୀପୋଷି ଗ୍ରାମ ମୁଣ୍ଡରେ ଅବସ୍ଥିତ କାଳୀମାଟି ଡ୍ୟାମ 1981 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଏବଂ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ଅମଳରେ ନିର୍ମାଣ ହୋଇଥିଲା। ଏହି ଡ୍ୟାମ ଦ୍ୱାରା ଉଭୟ ଖରିଫ ଏବଂ ରବି ଋତୁରେ ତିନି ଚାରିଟି ପଞ୍ଚାୟତର ଚାଷୀ ଉପକୃତ ହେଉଛନ୍ତି। ତେବେ ପ୍ରାକୃତିକ ଜଙ୍ଗଲ ପରିବେଷ୍ଟିତ କାଳୀମାଟି ଡ୍ୟାମ ଚତୁଃପାର୍ଶ୍ୱରେ ଶାଳ ଜଙ୍ଗଲ ଓ ଝାଉଁ ଜଙ୍ଗଲ ପରିପୂର୍ଣ୍ଣ। ବର୍ତ୍ତମାନ ପିକନିକ ପର୍ଯ୍ୟଟନ ଋତୁ ହୋଇଥିବାରୁ ଏହା ଏବେ ପିକନିକ ହବ୍ ପାଲଟିଛି। କାଳୀମାଟି ଡ୍ୟାମ ବହୁ ଲୋକ ସମାଗମ ହେଉଛନ୍ତି। ଘଟଗାଁ କ୍ଷୁଦ୍ର ଜଳସେଚନ ବିଭାଗ ଅଧୀନରେ ଏହାର ରକ୍ଷଣାବେକ୍ଷଣ ହେଉଥିଲେ ମଧ୍ୟ ବିଭାଗ ଅଣଦେଖା କରୁଥିବା ଅଭିଯୋଗ ହେଉଛି। ଏଠାରେ ପାନୀୟ ଜଳ ପାଇଁ ବୋରିଂ ବ୍ୟବସ୍ଥା ନଥିବା ବେଳେ ଏକ ପୁରୁଣା କାଳିଆ ନନ୍ଦ କୂଅରୁ ଜରାଜୀର୍ଣ୍ଣ ଅବସ୍ଥାରେ ପାଣି ସଂଗ୍ରହ କରି ଲୋକେ ପିଉଛନ୍ତି। ସେହିପରି ବସିବା ପାଇଁ ପିଣ୍ଡି ନଥିବା ବେଳେ ଅତିଥିଶାଳା ମଧ୍ୟ ନାହିଁ। ଡ୍ୟାମରେ ସତର୍କ ସୂଚନା ନଥିବା ବେଳେ ମରାମତି ଅଭାବରୁ ପାଣି କଣା କରି ଚାଲିଯାଉଛି। କଂଗ୍ରେସ ସରକାର ସମୟରେ ନିର୍ମିତ ଏହି ଡ୍ୟାମ ଲୋକଙ୍କ ଭାତ ହାଣ୍ଡି ପାଲଟିଥିଲେ ମଧ୍ୟ ବିଜେଡି ସରକାର ଏହାର ଉନ୍ନତି ପାଇଁ ସେଭଳି ପଦକ୍ଷେପ ନେଉନାହିଁ। ଡ୍ୟାମରେ ଗଚ୍ଛିତ ପାଣି ଯେତିକି ରହିବା କଥା ରହୁନାହିଁ। ପ୍ରତିବର୍ଷ ରକ୍ଷଣାବେକ୍ଷଣ ନାଁରେ ଟଙ୍କା ଚଳୁ ହେଉଛି। ଜଣେ ଜଗୁଆଳିକୁ ସମସ୍ତ ଦାୟିତ୍ୱ ଦେଇ ବିଭାଗୀୟ ଅଧିକାରୀ ଅୟସ କରୁଛନ୍ତି। ଏଣୁ ଜିଲ୍ଲାପାଳ ଏହି ଡ୍ୟାମ ପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। Bureau report, KD news Odia.